ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ଭାରତ କରିବ ଏହି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ। ନିରାଶ ହେଲା ପାକ୍, ବଢ଼ିଲା ଟେନସନ୍। 2025ରେ ଚାମ୍ପିୟନ୍ସ ଟ୍ରଫି ପାକ୍ ଆୟୋଜନ କରୁଥିବାରୁ ଭାରତ ପାକିସ୍ତାନ ଯିବ କି ନାହିଁ, ଏଯାଏ ହୋଇନି ସମସ୍ୟାର ସମାଧାନ। ଆଉ ଏହାରି ଭିତରେ ପୁଣି ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ହାତରୁ ଖସିଛି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ। ପାକିସ୍ତାନ ନୁହେଁ, 2025 ଏସିଆ କପ୍ ଆୟୋଜନ କରିବ ଭାରତ, ଏସିସି କରିଛି ଘୋଷଣା, ଯାହା ପାକିସ୍ତାନର ହଜାଇ ଦେଇଛି ନିଦ। 34 ବର୍ଷ ପରେ ଭାରତ ପୁଣି ଆୟୋଜନ କରିବ ଏସିଆ କପ୍। 1990ରୁ 91 ମଧ୍ୟରେ ଭାରତ ଏସିଆ କପ୍ ଆୟୋଜନ କରିଥିଲା। ବାଂଲାଦେଶ 2027 ଏସିଆ କପ୍ ଆୟୋଜନ କରିବ, ଯାହା ଦିନିକିଆ ଫର୍ମାଟରେ ଖେଳାଯିବ। ଏଥିସହିତ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ 2024ରୁ 2027 ପର୍ଯ୍ୟନ୍ତ ଏସିସି ପ୍ରାୟୋଜକ ଅଧିକାର ପାଇଁ ବିଭିନ୍ନ କମ୍ପାନୀକୁ ସେମାନଙ୍କ invitation for expression of interest ଦାଖଲ କରିବାକୁ ନିମନ୍ତ୍ରଣ କରାଯାଇଛି। 2023 ପୁରୁଷ ଏସିଆ କପ୍ ହାଇବ୍ରିଡ୍ ମଡେଲ ଅନୁସାରେ ପାକିସ୍ତାନ ଓ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା। ସେହି ସମୟରେ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ତେଣୁ ଶ୍ରୀଲଙ୍କାରେ ଭାରତର ସମସ୍ତ ମ୍ୟାଚ୍ ଖେଳା ହୋଇଥିଲା। ଏସିଆ କପ୍ 2025 ଏବଂ 2027 ସଂସ୍କରଣ ସମୟରେ ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଭାଗ ନେବେ। ଭାରତ ସହିତ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଦଳ ଏଥିରେ ଅଂଶଗ୍ରହଣ କରିବେ। ଷଷ୍ଠ ଦଳ ଯୋଗ୍ୟତା ଇଭେଣ୍ଟ ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ଉଭୟ ଟୁର୍ଣ୍ଣାମେଣ୍ଟରେ 13ଟି ମ୍ୟାଚ୍ ଖେଳାଯିବ। ଅନେକ ସମୟରେ ପାକିସ୍ତାନ ଆୟୋଜନ କରୁଥିବା ବଡ଼ ଟୁର୍ଣ୍ଣାମେଣ୍ଟକୁ ଭାରତ ସୁରକ୍ଷା କାରଣରୁ ଯାଉନାହିଁ। ଫଳରେ ଶ୍ରୀଲଙ୍କା, ୟୁଏଇରେ ଭାରତ ମ୍ୟାଚ୍ ଖେଳୁଛି। ଭାରତରେ ଏସିଆ କପ୍ ଆୟୋଜନ ଏସିସିର ନିଷ୍ପତ୍ତି ପରେ ବିନ୍ଧୁଛି ପାକିସ୍ତାନର ମୁଣ୍ଡ। କ୍ରିକେଟ ପ୍ରଶଂସକ କହୁଛନ୍ତି, ପାକିସ୍ତାନର ବେଳା ଖରାପ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।